ହ୍ୟାଲୋ ଏଭ୍ରିୱାନ୍, ଯେମିତିକି ମୁଁ କିଛି ଦିନ ପୂର୍ବରୁ ହିଁ ଇନଫର୍ମ କରିଥିଲି କି ଯେଉଁ ଆମର SI equivalent 933 post ପାଇଁ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିଛନ୍ତି, ତାର ଏକ୍ଜାମ୍ କଣ୍ଡକ୍ଟ ହେବାକୁ ଥିଲା OPRB ଦ୍ୱାରା, କିନ୍ତୁ ସେଇଟା OPRB ଦ୍ୱାରା କଣ୍ଡକ୍ଟ ନ ହେଇକିରି ଚେଞ୍ଜ ହେଇପାରେ। ତ ୟେସ୍, ତାର ଇନଫର୍ମେସନ୍ ପଳେଇ ଆସିଛି। ଏବେ ତାର ଏକ୍ଜାମ୍ କଣ୍ଡକ୍ଟ ହେବ OUSSSC ଦ୍ୱାରା। ତେବେ ଯେତେବେଳେ ଆମେ ଏଇ ଇନଫର୍ମେସନ୍ ଉପରେ ଗୋଟେ ନଜର ପକାଉଛେ, ତ ଏଠି କ'ଣ ଇନଫର୍ମ କରାଯାଇଛି ଦେଖି ନିଅନ୍ତୁ କି ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଆପ୍ଲିକେସନ୍ ଫର୍ମ ସବମିଟ୍ କରିସାରିଛନ୍ତି, ତାଙ୍କର ଆପ୍ଲିକେସନ୍ସ ଡାଟାକୁ ବର୍ତ୍ତମାନ OPRBଙ୍କୁ କୁହାଯାଇଛି ଯେତେ ଶୀଘ୍ର ପାରିବେ ସେମାନେ ତାକୁ OUSSSCଙ୍କୁ ହ୍ୟାଣ୍ଡ ଓଭର କରିଦିଅନ୍ତୁ। ତେବେ ଯଦି ଏଇ ଇନଫର୍ମେସନ୍ ଆସିସାରିଲାଣି, ତାହେଲେ ଆପଣମାନେ ଡେରି କାହିଁ କରୁଛନ୍ତି? ଏବେଠୁ ହିଁ ପ୍ରିପାରେସନକୁ ଜୋରସୋର ରଖନ୍ତୁ ଆଉ ନିଜ ପ୍ରିପାରେସନରେ ଆଉ ଡିଲେ କରନ୍ତୁ ନାହିଁ। ସେଥିପାଇଁ ମୁଁ ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ କରିସାରିଛି ୟୁଟ୍ୟୁବରେ। ତ ୟୁଟ୍ୟୁବରେ ବର୍ତ୍ତମାନ 5ଟା ବେଳେ ମୁଁ SI exam oriented PYQ discussion କରାଉଛି। ତେବେ ପ୍ରତ୍ୟେକ ଦିନ ସନ୍ଧ୍ୟା 5ଟା ବେଳେ ଡିସ୍କସନ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଉ ଯଦି କିଏ କୌଣସି ବି ପ୍ରକାର କ୍ୱେରିଜ୍ ରହୁଛି, ତେବେ ମୋ ନମ୍ବରରେ ମଧ୍ୟ ମୋତେ କଣ୍ଟାକ୍ଟ କରିପାରିବେ। ନମ୍ବର ନୋଟ୍ କରିନିଅନ୍ତୁ, 7436959689।